ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
2 ଦିନ ଧରି ଓଏସ୍ଏସ୍ସି ଅଫିସ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ଆଶାୟୀ। ଦ୍ୱିତୀୟ ଦିନ ଆନ୍ଦୋଳନ। ରାସ୍ତାରେ ଶୋଇ ପ୍ରତିବାଦ ଜଣାଇଲେ ଏଲ୍ଟିଆର୍ ସଂସ୍କୃତ ଶିକ୍ଷକ ଆଶାୟୀ। ପିଲାଙ୍କ ଗର୍ଜନରେ କମ୍ପୁଛି ଓଏସ୍ଏସ୍ସି ଅଫିସ। ମେରିଟ୍ ଲିଷ୍ଟ ପାଇଁ ପରୀକ୍ଷାର୍ଥୀଙ୍କ ରଣହୁଙ୍କାର। 2 ଦିନ ଧରି ଚାଲିଛି ଅହୋରାତ୍ର ଧାରଣା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରେ ଗର୍ଜିଛନ୍ତି ପରୀକ୍ଷାର୍ଥୀ। ରାସ୍ତା ଉପରେ ଶୋଇ ଦେଇଛନ୍ତି ଧାରଣା। ଏଲ୍ଟିଆର୍ ସଂସ୍କୃତ ପରୀକ୍ଷାରେ ମେରିଟ୍ ଲିଷ୍ଟ ବାହାରିବା ପରେ ଧାରଣାରୁ ଓହରିବାକୁ ଚେତାବନୀ ଦେଇଛନ୍ତି। ମେ ମାସ 17 ତାରିଖରେ 729 ସଂସ୍କୃତ ପୋଷ୍ଟ ପାଇଁ ହୋଇଥିଲା ପରୀକ୍ଷା। ଅକ୍ଟୋବର 22ରେ ହୋଇଥିଲା ଡକୁମେଣ୍ଟ ଭେରିଫିକେସନ। ସପ୍ତାହ ଭିତରେ ମେରିଟ୍ ଲିଷ୍ଟ ବାହାରି ନଭେମ୍ବର 15 ତାରିଖରେ ମିଳିଥାନ୍ତା ନିଯୁକ୍ତି। ହେଲେ ଏଯାଏଁ ବାହାରିଲାନି ଫାଇନାଲ ମେରିଟ୍ ଲିଷ୍ଟ। ଆସନ୍ତା 15ରେ ଅନ୍ୟ ବିଷୟରେ ନିଯୁକ୍ତିପତ୍ର ବଣ୍ଟନ ନେଇ ଗଣଶିକ୍ଷା ବିଭାଗ ନୋଟିସ୍ ଜାରି କରିବା ପରେ ଧାରଣାରେ ଶହ ଶହ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ଜମୁଛି କଟକ ଐତିହାସିକ ବାଲିଯାତ୍ରା। ମନ ଟାଣୁଛି କଟକ ବାଲିଯାତ୍ରା। ମହାନଦୀ ତଟରେ ପଡ଼ିଛି ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ବ୍ୟବସାୟ। ସନ୍ଧ୍ୟା ନଇଲେ ଜମୁଛି ଭିଡ଼। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଗୋଟିଏ ସ୍ଥାନରେ ମିଳୁଥିବାରୁ ଲୋକେ ଏହାକୁ ହାତଛଡ଼ା କରୁନାହାନ୍ତି। ଚଟପଟି ଖାଦ୍ୟ ସାଙ୍ଗକୁ ଦେଶ ବିଦେଶର ସାମଗ୍ରୀ ଏଠାରେ ଉପଲବ୍ଧ ହେଉଛି। ପରବର୍ତ୍ତୀ ଖବର, ଛାଡ଼ଖାଇରେ ଖାଇଗଲେ 4 କୋଟି ଟଙ୍କାର ଆମିଷ। ମାସ ତମାମ ନିଷ୍ଠାର ସହ ନିରାମିଷ ଖାଦ୍ୟ ଖାଇବା ପରେ ଗତକାଲି ପାଟିରେ ଟିକେ ଆମିଷ ବାଜିଛି। ସେପଟେ ଆମିଷ ବ୍ୟବସାୟ ମଧ୍ୟ ଭଲ ହୋଇଛି। ଗତକାଲି ରାଜଧାନୀରେ ମଟନ ବାବଦରେ 1 କୋଟି 27 ଲକ୍ଷ 50 ହଜାର ଟଙ୍କା ବ୍ୟବସାୟ ହୋଇଥିବା ବେଳେ ଚିକେନ ବାବଦରେ 1 କୋଟି 11 ଲକ୍ଷ 25 ହଜାର ଟଙ୍କା ବ୍ୟବସାୟ ହୋଇଛି। ସେହିଭଳି ମାଛ ବାବଦରେ 1 କୋଟି 30 ଲକ୍ଷ ଏବଂ ଅଣ୍ଡା ବାବଦରେ 32 ଲକ୍ଷ 55 ହଜାର ଟଙ୍କାର ବ୍ୟବସାୟ ହୋଇଛି। ପରବର୍ତ୍ତୀ ଖବର, ପ୍ରଥମେ ସ୍କୁଲର ଭିତ୍ତିଭୂମି ସଜାଡ଼, ପରେ ୟୁଏଏସ୍ ଲାଗୁ କର। ୟୁଏଏସ୍ ସ୍ଥଗିତ ପାଇଁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବିଇଓଙ୍କୁ ଦାବିପତ୍ର ପ୍ରଦାନ। ପ୍ରଥମେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼, ପରେ ୟୁଏଏସ୍ ଲାଗୁ କର, ଏଭଳି କିଛି ଦାବି ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୈପାରିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁରେନ୍ଦ୍ର ଖରାଙ୍କ ନେତୃତ୍ୱରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ୟୁନିଫାଏଡ୍ ଅଟୋମେସନ ସିଷ୍ଟମକୁ ବିରୋଧ କରିଛି ଶିକ୍ଷକ ସଂଘ, ଯେଉଁଥିରେ ପ୍ରଥମ ଆଣ୍ଡ୍ରଏଡ୍ ମୋବାଇଲର ଆବଶ୍ୟକ ଏବଂ ସେ ଶିକ୍ଷକ ଯେଉଁଠାରେ ଶିକ୍ଷାଦାନ କରୁଛନ୍ତି, ସେଠାରେ ନେଟୱାର୍କ ଆବଶ୍ୟକତା ରହିଥାଏ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ବିଭିନ୍ନ ଅଞ୍ଚଳରେ ନେଟୱାର୍କ ନାହିଁ। ଶିକ୍ଷାଦାନ ପାଇଁ ଶିକ୍ଷକ ଓ ଶ୍ରେଣୀଗୃହର ଆବଶ୍ୟକତା ରହିଛି। କାର୍ଯ୍ୟରତ ଶିକ୍ଷକମାନେ ଅନେକ ଅଣଶିକ୍ଷାଦାନ ତଥା ସମସ୍ତ କାର୍ଯ୍ୟାଳୟକୁ ଅନଲାଇନ୍ ମାଧ୍ୟମରେ କରନ୍ତି। ରାଜ୍ୟରେ 60 ଭାଗ ବିଦ୍ୟାଳୟ ଦୁଇ ଜଣ ଶିକ୍ଷକରେ ପରିଚାଳିତ ହେଉଛି। ଏଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମୂହ ସ୍ୱାର୍ଥ ଦୃଷ୍ଟିରୁ ସଂଘ ଦାବି କରିଛନ୍ତି, ଯେ ପର୍ଯ୍ୟନ୍ତ ଉପଯୁକ୍ତ ଭିତ୍ତିଭୂମି ସଜାଡ଼ା ନ ହୁଏ, ସେ ପର୍ଯ୍ୟନ୍ତ ୟୁଏଏସ୍ କାର୍ଯ୍ୟକାରିତାକୁ ସ୍ଥଗିତ ରଖିବାକୁ ସମସ୍ତ କର୍ମକର୍ତ୍ତାଙ୍କ ସମେତ ରାଜ୍ୟ ସଂଗଠନ ସମ୍ପାଦକ ତ୍ରିନାଥ ହରିଚନ୍ଦନ ଶିକ୍ଷକ ସଂଘ ତରଫରୁ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ତନାଘନା। କଟକରେ ବସିଥିବା ଏସ୍ଆଇଟି ବୈଠକରେ ଆଲୋଚନା କଲେ ଉପାଧ୍ୟକ୍ଷ ଅରିଜିତ ପଶାୟତ। ଏସ୍ଆଇଟି ବୈଠକରେ ଉଠିଛି ଏସ୍ଆଇ କେଳେଙ୍କାରୀ ମାମଲା। ଘଟଣାକୁ ଗୁରୁତର ସହ ନେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପଶାୟତ। ବୈଠକରେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ସମେତ ଇଡି ଓ କ୍ରାଇମବ୍ରାଞ୍ଚ ଅଧିକାରୀ ଯୋଗ ଦେଇଥିଲେ। ସେପଟେ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ମିଛଧରା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ନଭେମ୍ବର ଆରମ୍ଭରୁ ବଢ଼ିଲାଣି ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ, 4ରୁ 5 ଦିନ ମଧ୍ୟରେ ଥରିବ ଓଡ଼ିଶା, କମିବ ପାରଦ, ବଢ଼ିବ ଶୀତ। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି, ଫଳରେ ଶୀତର ପ୍ରକୋପ ବଢ଼ିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। 14 ତାରିଖ ପରେ ପାରଦ 10 ଡିଗ୍ରୀ ତଳକୁ ଖସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ନଭେମ୍ବର ପ୍ରଥମ ସପ୍ତାହରେ ଅନୁଭୂତ ହେଲାଣି ଶୀତ। ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ବି କମିଛି, ଫଳରେ ତାପମାତ୍ରା କମିଛି। ତେବେ 14 ତାରିଖ ପରଠାରୁ ଶୀତ ବଢ଼ିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ, ଶୀତର ପ୍ରକୋପ ଅଧିକ ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 14 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଛାଡ଼ଖାଇ ପାଇଁ ବାରହା ମାଂସ କାଟିବା ବେଳେ ଚଢ଼ାଉ, ଦୁଇ ଜଣଙ୍କୁ ଗିରଫ କଲା ବନ ବିଭାଗ। ଛାଡ଼ଖାଇ ପାଇଁ ବାରହା ଶିକାର ପାଇଁ ମାଂସ କାଟୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। କଟା ମାଂସ, ଅସ୍ତ୍ରଶସ୍ତ୍ର ସହ ଦୁଇ ଜଣଙ୍କୁ ଗିରଫ କଲା ବନ ବିଭାଗ। 34 କେଜି କଟା ବାରହା ମାଂସ ଜବତ। ସୂଚନା ଅନୁଯାୟୀ, ହରଭଙ୍ଗା ବ୍ଲକ ମଧୁପୁର ରେଞ୍ଜ ଅନ୍ତର୍ଗତ ରାଣୀଗଞ୍ଜ ନିକଟସ୍ଥ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ ନିକଟରେ ଗୁରୁବାର ସନ୍ଧ୍ୟା 7:30ରେ ଦୁଇ ଜଣ ଶିକାରୀ ଏକ ବାରହା ଶିକାର କରିବା ସହ ବାରହା ମାଂସକୁ ଜଙ୍ଗଲ ମଧ୍ୟରେ କାଟୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଧପୁର ରେଞ୍ଜ ଅଧିକାରୀ ଅସିକ ଦିଗାଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ।
34 କେଜି କଟା ମାଂସ ସହ ଦୁଇଟି ଟାଙ୍ଗିଆ ଓ ଦୁଇଟି କଟୁରୀ ଜବତ କରିଥିବା ବେଳେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଥିଲା ବନ ବିଭାଗ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବଡ଼ ଅଘଟଣ। ଚଷମାରେ ହିଡେନ୍ କ୍ୟାମେରା, ସେବାୟତ ବେଶରେ ଗର୍ଭଗୃହରେ ପଶିଲେ ଶ୍ରଦ୍ଧାଳୁ। ପୁଣି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ପୁଣି ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଭକ୍ତ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଭିତରକୁ ପ୍ରବେଶ କରୁଥିବା ଜଣେ ଭକ୍ତ ଶ୍ରୀମନ୍ଦିରର ଜଗମୋହନରୁ ଧରାପଡ଼ିଛନ୍ତି। ତାଙ୍କ ନାମ ଭରତ ମାଣ୍ଡିଆ ଏବଂ ଘର ଅହମ୍ମଦାବାଦ। ସେ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଟିପି ଅଟକ ରଖି ଗାରଦରେ ପଚରାଉଚରା କରିବା ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଶ୍ରୀମନ୍ଦିରରେ। ତେବେ ପ୍ରଶ୍ନ ଉଠୁଛି, ଏତେ ଜଣ ହିଡେନ୍ କ୍ୟାମେରା ସହ ଧରାପଡ଼ିବା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପ୍ରଶାସନ? ପରବର୍ତ୍ତୀ ଖବର, ଏଣିକି ସରକାରୀ ଅନୁଷ୍ଠାନ ଓ ବସଷ୍ଟାଣ୍ଡ ଭଳି ସ୍ଥାନରେ ରହିପାରିବେନି ବୁଲା କୁକୁର। ତୁରନ୍ତ ଟୀକାକରଣ ଓ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼ିବାକୁ ସୁପ୍ରିମକୋର୍ଟଙ୍କ ରାୟ। ବସଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ ଅବା କୌଣସି ସରକାରୀ ଅନୁଷ୍ଠାନ, ଏଣିକି ଆଉ ଦେଖାଯିବେନି ବୁଲା କୁକୁର। ତୁରନ୍ତ ସେମାନଙ୍କୁ ଧରି ଟୀକାକରଣ ଓ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼। ବୁଲା କୁକୁରଙ୍କୁ ନେଇ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ଯେପରି ପୁନର୍ବାର ନିଜ ସ୍ଥାନକୁ ନ ଫେରନ୍ତି, ସେ ଦିଗରେ ଧ୍ୟାନ ଦେବାକୁ ରୋକଠୋକ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବଢୁଥିବା କୁକୁର କାମୁଡ଼ାକୁ ଦେଖି ସୁପ୍ରିମକୋର୍ଟଙ୍କ ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ଭିତରେ ରାଜ୍ୟଗୁଡ଼ିକ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରୋଡ କଂଗ୍ରେସ ସମ୍ମିଳନୀରେ ଉଦ୍ଘାଟନ କଲେ ନୀତିନ ଗଡ଼କରୀ, ଭେଟି ଦେଲେ 1000 କୋଟିର ପ୍ରକଳ୍ପ। ଭୁବନେଶ୍ୱରରେ ଭାରତୀୟ ରୋଡ କଂଗ୍ରେସ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାରା ଦେଶ ପାଇଁ ଉନ୍ନତ ସଡ଼କର ନକ୍ସା ଅଙ୍କାଯିବା ଭିତରେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସଡ଼କ ନିର୍ମାଣ କ୍ଷେତ୍ରରେ ମୋଦି ସରକାର ଆଣିଥିବା ସଂସ୍କାର ବଖାଣିଛନ୍ତି ଗଡ଼କରୀ। ସଡ଼କ ନିର୍ମାଣ ପାଇଁ ଅର୍ଥର ଅଭାବ ନାହିଁ, ହେଲେ ବିଳମ୍ବିତ ନିଷ୍ପତ୍ତି ପାଇଁ କାମ ଆଗକୁ ବଢୁନି କହି ପ୍ରଶାସନକୁ ଆଙ୍ଗୁଳି ଦେଖାଇଛନ୍ତି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 1000 କୋଟି ଟଙ୍କାର ଭେଟି ଦେଇଛନ୍ତି। ହାଇଡ୍ରୋଜେନ ଗାଡ଼ି କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ବର୍ଷକୁ ସଡ଼କ ନେଉଛି 1,80,000 ଜୀବନ। କେନ୍ଦ୍ରମନ୍ତ୍ରୀ 1000 କୋଟିର ଆର୍ଥିକ ଅନୁଦାନ ଭିତରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, 2029 ସୁଦ୍ଧା ଓଡ଼ିଶାରେ 1000 କିଲୋମିଟର ରାସ୍ତା ନିର୍ମାଣ କରିବେ ସରକାର। ଓଡ଼ିଶା ଏବେ ବନ୍ଦର, ରେଳ ଓ ସଡ଼କକୁ ଗୁରୁତ୍ୱ ଦେଉଛନ୍ତି, ଯାହା 2036 ବିକଶିତ ଓଡ଼ିଶା ଓ 2047 ବିକଶିତ ଭାରତକୁ ବଳ ଦେବ। ପରବର୍ତ୍ତୀ ଖବର, ବଦଳିଲା ବଡ଼ ନିୟମ। ଏଣିକି ଏହି ଡକ୍ୟୁମେଣ୍ଟ ନଥିଲେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବା ଅସମ୍ଭବ। ଭାରତୀୟ ରେଳବାଇ ସକାଳ 8ଟାରୁ 10ଟା ମଧ୍ୟରେ ଆଇଆରସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ଟ୍ରେନ୍ ଟିକେଟ୍ ବୁକ୍ କରିବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛି। ଏହା ଠକେଇକୁ ରୋକିବା ଏବଂ ଭିଡ଼ ଯାତ୍ରା ସମୟରେ ଟିକେଟ୍ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ସକାଳର ଏହି 2 ଘଣ୍ଟା ହେଉଛି ଯେତେବେଳେ ଲୋକପ୍ରିୟ ଟ୍ରେନ୍ଗୁଡ଼ିକରେ ସିଟ୍ ଚାହିଦା ଅଧିକ ଥାଏ। ଲୋକମାନେ ପ୍ରାୟତଃ ଏକାଧିକ ଆକାଉଣ୍ଟ ବ୍ୟବହାର କରନ୍ତି କିମ୍ବା ଟିକେଟ୍ ବୁକ୍ କରିବା ପାଇଁ ସ୍ୱୟଂଚାଳିତ ସଫ୍ଟୱେୟାର ବ୍ୟବହାର କରନ୍ତି। ଏହାକୁ ରୋକିବା ପାଇଁ ଆଇଆରସିଟିସି ଏହି ସମୟ ସ୍ଲଟ୍ ଆଧାର ଯାଞ୍ଚିତ ବ୍ୟବହାରକାରୀଙ୍କ ପାଇଁ ସୀମିତ କରିଛି। ଯେଉଁମାନେ ସେମାନଙ୍କର ଆଧାର ଲିଙ୍କ କରିନାହାନ୍ତି, ସେମାନେ ସକାଳ 8ଟାରୁ 10ଟା ବ୍ୟତୀତ ଅନ୍ୟ ଯେକୌଣସି ସମୟରେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ ଅକ୍ଟୋବର 28 ତାରିଖରୁ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ଏହି ତାରିଖରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି। ନଭେମ୍ବର 3 ତାରିଖରେ ଅର୍ଥ ମନ୍ତ୍ରାଳୟ ଏହାର କାର୍ଯ୍ୟକାଳ ଏବଂ ସଦସ୍ୟଙ୍କ ନାମ ଉଲ୍ଲେଖ କରି ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଥିଲେ। ଏହି ପଦକ୍ଷେପ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଏବଂ ଭତ୍ତା ପରିବର୍ତ୍ତନ ପାଇଁ ଆଶା ସୃଷ୍ଟି କରିଛି। ତଥାପି 18 ମାସର ସୁପାରିଶ ପରେ ବର୍ଦ୍ଧିତ ଦରମା କେବେ ମିଳିବ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ସରକାରୀ ତଥ୍ୟ ଅନୁଯାୟୀ, ଅଷ୍ଟମ ବେତନ କମିଶନ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.9 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ଦେବ। ଏହି ଲାଭ କେବଳ ମୌଳିକ ଦରମା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଭତ୍ତା, ଯାତ୍ରା ଭତ୍ତା, ଘର ଭଡ଼ା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବ। ବକେୟା ପ୍ରାପ୍ୟ ଏକକାଳୀନ କିମ୍ବା କିସ୍ତିରେ ପ୍ରଦାନ କରାଯାଇପାରିବ, ଯାହା କର୍ମଚାରୀଙ୍କ ଆର୍ଥିକ ପରିସ୍ଥିତିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ଜୟ ଢୋଲକିଆଙ୍କୁ ଜିତାଇବାକୁ ନୂଆପଡ଼ାବାସୀଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ଜିଲ୍ଲାରେ 14 କୋଟି ଟଙ୍କାର ପ୍ରକଳ୍ପ ହେବ। ସରକାରଙ୍କ ନୀତି ଓ ନିଷ୍ପତ୍ତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ। ନୂଆପଡ଼ାର ବିକାଶ ଦାୟିତ୍ୱ ମୁଁ ନେଇଛି। ଏହାର ସର୍ବାଙ୍ଗୀନ ଓ ସାମଗ୍ରିକ ଉନ୍ନତି ପାଇଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର, ଆସୁଛି ଡବଲ ଲଘୁଚାପ, 14 ଓ 19 ତାରିଖରେ ହେବା ସମ୍ଭାବନା। ଆସୁଛି ଡବଲ ଲଘୁଚାପ। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ସେପଟେ ଟାଇଫୁନ୍ କାଲାମାଗିର, ଯାହା ଫିଲିପିନ୍ସ ପ୍ରଭାବିତ କରିବ, ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହେବ। ତେବେ ଏହି ଲଘୁଚାପ ଉପରେ ନଜର ରହିଛି। ସେପଟେ ରାଜ୍ୟକୁ ଫେରୁଛି ଶୀତ। 14 ତାରିଖରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ମାଟ୍ରିକ ପରୀକ୍ଷା 2026 ପାଇଁ ଆଜିଠାରୁ ଫର୍ମ ପୂରଣ ଆରମ୍ଭ। ଓଡ଼ିଶା ବାର୍ଷିକ ମାଟ୍ରିକ ପରୀକ୍ଷା 2026 ପାଇଁ ଫର୍ମ ପୂରଣ ଆଜିଠାରୁ, ଅର୍ଥାତ୍ ନଭେମ୍ବର 8 ତାରିଖରୁ ଆରମ୍ଭ ହେବ। ଏ ସମ୍ପର୍କରେ ଗତକାଲି ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ସୂଚନା ଦେଇଛନ୍ତି। ବିଏସ୍ଇ ଓଡ଼ିଶା ଅନୁସାରେ ସମସ୍ତ regular, ex regular, correspondence course regular ଏବଂ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ ରେଗୁଲାର ପ୍ରାର୍ଥୀ ଆଜିଠାରୁ ବାର୍ଷିକ ପରୀକ୍ଷା ପାଇଁ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଏହା 22 ନଭେମ୍ବର ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ମାଟ୍ରିକ ପରୀକ୍ଷା 2026 ପାଇଁ ଫର୍ମ ପୂରଣ ପାଇଁ ଅନଲାଇନ୍ ଲିଙ୍କ ଏବଂ ନିର୍ଦ୍ଦେଶାବଳୀ ବୋର୍ଡ ଦ୍ୱାରା ସରକାରୀ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ କରାଯିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।